ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରକୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ କ'ଣ ଅଭିଶାପ ଚାଲିଛି କି? ଆପଣ ଭାବୁଛନ୍ତି ମୋ ଜୀବନରେ ଆଶୀର୍ବାଦ ନାହିଁ, ମୋ ଜୀବନରେ ଅନେକ ଅଭିଶାପ ଚାଲିଛି, ମୋ ଜୀବନରେ ଦୁଃଖ ଉପରେ ଦୁଃଖ, ମୋ ଜୀବନରେ କଷ୍ଟ ଉପରେ କଷ୍ଟ, ମୋ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଦେଇକରି ମୁଁ ଗତି କରୁଛି ବୋଲି ଆଜି ଆପଣ ଭାବୁଛନ୍ତି କି? ଯଦି ଏହି ପ୍ରକାର ପରିସ୍ଥିତିରେ, ଏହି ପ୍ରକାର ଭାବନାରେ ଯଦି ଆପଣ ଆଜି ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଆଜି କଥା ହଉଛନ୍ତି ଯେ ସେଇ ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ଦେଖିପାରିବେ। ସେଥିପାଇଁ ଆସନ୍ତୁ, ଆମେ ଏକ ବାକ୍ୟ ଦ୍ୱାରା ପ୍ରଭୁ ଯାହା କଥା ହେବା ପାଇଁ ଚାହୁଁଛନ୍ତି, ସେ ବାକ୍ୟକୁ ଆମେ ଶୁଣିବା। ହାଗ୍ଗୟ ପୁସ୍ତକ 2 ଅଧ୍ୟାୟର 19 ପଦ। ହାଗ୍ଗୟ 2 ଅଧ୍ୟାୟର 19 ପଦ। ଗଳାରେ କି ଏ ପର୍ଯ୍ୟନ୍ତ ଶସ୍ୟ ଅଛି? ଏଯାଏଁ ଦ୍ରାକ୍ଷାଲତା ଓ ଡିମ୍ବିରି ବୃକ୍ଷର ଡାଲିମ୍ବ ଓ ଜୀତ ବୃକ୍ଷର ଫଳ ଫଳି ନାହିଁ। ଆଜି ଦିନଠାରୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଆମେନ୍, ହାଲେଲୁୟା। ସଦାପ୍ରଭୁ କହୁଛନ୍ତି, ଆଜି ଦିନ ଠାରୁ ଆମ୍ଭେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ଆମେନ୍ କୁହନ୍ତୁ, ଆମେନ୍, ହାଲେଲୁୟା। ସଦାପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ଆମ୍ଭେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ସଦାପ୍ରଭୁ ଯେତେବେଳେ ଜଣକୁ ଆଶୀର୍ବାଦ କରନ୍ତି, କିଏ ବି ସେ ଆଶୀର୍ବାଦକୁ କଣ କରିପାରନ୍ତି ନାହିଁ? ଅଟକାଇ ପାରନ୍ତି ନାହିଁ। ସଦାପ୍ରଭୁ ଯେତେବେଳେ ଜଣକୁ ଆଶୀର୍ବାଦ କରନ୍ତି, ସେଇ ଆଶୀର୍ବାଦକୁ ଅଟକାଇବା ପାଇଁ ଜଗତରେ କୌଣସି ପ୍ରକାର ଶକ୍ତି ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି କି, ପ୍ରଭୁ ଆଜି ଆପଣ କହୁଛନ୍ତି, ଆପଣଙ୍କ ଜୀତ ବୃକ୍ଷରେ ଫଳ ନାହିଁ କି? ଆପଣଙ୍କର ଜୀତ ବୃକ୍ଷରେ ଫଳ ଫଳି ନାହିଁ କି? ଆପଣ ଯାହା ପରିଶ୍ରମ କରୁଛନ୍ତି, ସେ ପରିଶ୍ରମରୁ କିଛି ପାଇପାରୁନାହାନ୍ତି କି? ଆପଣ ଦିବାରାତ୍ର କଷ୍ଟ ଉଠାଉଛନ୍ତି, କିନ୍ତୁ ସେଇଠୁ କିଛି ପାଇପାରୁନାହାନ୍ତି କି? ଏହି ପ୍ରକାର ଦୁଃଖର ଦିନରେ ବଞ୍ଚୁଛନ୍ତି କି? ଏତେ ଦିନ ସାରା ଖଟୁଛନ୍ତି, ମାସ ସାରା ଖଟୁଛନ୍ତି, କିନ୍ତୁ ମାସ ପୁରିଲା ପରେ ପଇସା କୁଆଡ଼େ ଯାଉଛି ଆପଣ ଜାଣିପାରୁନାହାନ୍ତି କି? ଏହି ପ୍ରକାର ଋଣରେ, ଏହି ପ୍ରକାର ପରିସ୍ଥିତିରେ ଯଦି ଆଜି ଆପଣ ଅଛନ୍ତି, ପ୍ରଭୁଙ୍କର ଏଇ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ ଆଉ ନିଜକୁ କୁହନ୍ତୁ, ହୋ ପ୍ରଭୁ, ଆଜି ଦିନଠାରୁ ମତେ କଣ କରନ୍ତୁ? ଆଶୀର୍ବାଦ କରନ୍ତୁ। ଆଉ ନିଶ୍ଚିତ ଭାବରେ ପ୍ରଭୁ କଣ କରିବା ପରମେଶ୍ୱର, ସିଏ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କୁକାର୍ଯ୍ୟକୁ ପରିତ୍ୟାଗ କରନ୍ତୁ, ଖରାପ ସାଙ୍ଗମାନଙ୍କ ଠାରୁ ଫେରନ୍ତୁ, ଏ ଜଗତର ରଙ୍ଗରସରୁ ଫେରନ୍ତୁ, ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ, ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ଲେସ୍ କରିବା ପ୍ରଭୁ ସିଏ ଅଟନ୍ତି। ଅବ୍ରାହମକୁ କହିଲେ ସଦାପ୍ରଭୁ, ତମେ ଆଶୀର୍ବାଦର ଆକର ହେବ, ତମେ ଯାହାକୁ ଆଶୀର୍ବାଦ କରିବ, ଆମ୍ଭେ ତାହାକୁ ଆଶୀର୍ବାଦ କରିବା। ମୋର ପ୍ରିୟ ଭାଇ ଏବଂ ଭଉଣୀ, ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ଆଜି ଦିନଠାରୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଆଜି ଦିନଠାରୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଏହି ପ୍ରଭୁଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରି ନିଅନ୍ତୁ। ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ ଆଉ କହିବେ, ହଁ ପ୍ରଭୁ, ମୋତେ ଆଶୀର୍ବାଦ କରିବା ପ୍ରଭୁ ତମେ ହିଁ। ଆଜି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ପଡ଼ିଶା ଲୋକ ଆପଣଙ୍କୁ ଅଭିଶାପ ଦଉଛନ୍ତି, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଅଭିଶାପ ଦଉଛି। ଏହି ପ୍ରକାର ଆଜି ଅନେକ ମୁଖ ଠାରୁ ଶୈତାନ ଆପଣଙ୍କୁ ଅନେକ ଅଭିଶାପ ଦେବା ପାଇଁ କଥା ହଉଛି। କିନ୍ତୁ ସେ ଅଭିଶାପକୁ ପ୍ରଭୁ ଦୂର କରି ଆଜି ପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ଆଜି ଦିନଠାରୁ ଆମେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ଆଶୀର୍ବାଦର ଅର୍ଥ କଣ? ଆପଣଙ୍କର ସମୃଦ୍ଧି, ଆତ୍ମିକ ସମୃଦ୍ଧି, ଏଇ ଜାଗତିକ ବିଷୟରେ ସମୃଦ୍ଧି, ପ୍ରତ୍ୟେକ ବିଷୟରେ ପ୍ରଭୁ ବାକ୍ୟ ଲେଖାଛି, ତମେ ଯେଉଁ ଯେଉଁ କାର୍ଯ୍ୟରେ ହସ୍ତ ଦେବ, ତମେ ଆଶୀର୍ବାଦ ପାଇବ, ତ ସେ ଆଶୀର୍ବାଦ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତୁ, ପ୍ରଭୁଙ୍କୁ ସମୟ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କଣ କରିବେ? ଆଶୀର୍ବାଦ କରିବେ। କାରଣ ସେ ପ୍ରଭୁ ଆଶୀର୍ବାଦ କରିବେ ବୋଲି ପ୍ରତିଜ୍ଞା ଦଉଛନ୍ତି ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ଦୟାକରି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ବାପା, ସ୍ତୁତି, ପ୍ରଶଂସା, ମହିମା ତୁମରି ହେଉ ବାପା। ଆଜି ଅନେକ ଲୋକ ଅନେକ ଦୁଃଖରେ ଅଛନ୍ତି, ଅନେକ ଲୋକ ଅନେକ ଅଭାବରେ ଅଛନ୍ତି, ଅନେକ ଲୋକ ରୋଗରେ ଅଛନ୍ତି, ଅନେକ ଲୋକ ଋଣରେ ଅଛନ୍ତି।
ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ ଅଛନ୍ତି ବାପା। ସେଇ ପରିସ୍ଥିତିକୁ ବଦଳାଇ ତମେ କହୁଛ, ଆଜି ଆମେ ତୁମକୁ ଆଶୀର୍ବାଦ କରିବା। ଓ ଲର୍ଡ, ପ୍ରତ୍ୟେକ ତମ ବ୍ଲେସ୍ କର ବାପା। ଓ ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତମେ ବ୍ଲେସ୍ କର ବାପା। ସେମାନେ ଆଶୀର୍ବାଦରେ ଚାଲନ୍ତୁ ବାପା, ଆଶୀର୍ବାଦ ପାଆନ୍ତୁ। ସେମାନଙ୍କର ଅଭିଶାପ ଆଜି ଯୀଶୁଙ୍କ ନାମରେ ଚାଲିଯାଉ ବାପା। ଆଶୀର୍ବାଦରେ ବଞ୍ଚନ୍ତୁ ବାପା। Thank you Jesus, hallelujah. ବାପା, ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକ ତମେ ଆଶୀର୍ବାଦ କର। ତୁମର ମହାନାମ ଯୁଗେ ଯୁଗେ ଗୌରବ ହଉ ବାପା। ପିତା ପରମେଶ୍ୱର, ତୁମର ମହାନାମ ଗୌରବ ହଉ ବାପା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।